ଆଜ୍ଞା ନମସ୍କାର।
ନମସ୍କାର।
ମୁଁ Padmacharan Das, chief executive editor, Padma Sambhav news 8829। Sir, କ'ଣ କହିବେ ଯେ ଆଗାମୀ ହିନ୍ଦୁ ସମ୍ମିଳନୀ ବିଷୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ପଦ୍ମସମ୍ଭବ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଏଇଟା ଆମର କେଶବ ପ୍ରଭାତ ଶାଖା ଏଠି ମାନେ ଚାଲେ। ଯେଉଁଟାକି ଗତକାଲି ନଗର ଏକତ୍ରୀକରଣ ହେଇଥିଲା। ପାଖାପାଖି 300 ସଂଖ୍ୟା, 292 ସଂଖ୍ୟା ଥିଲେ। ତାର ଜଷ୍ଟ ଗୋଟେ ମାନେ 5 ମିନିଟ୍ ପୂର୍ବରୁ ଯେଉଁ 8-10 ଜଣ ପଳେଇ ଯାଇଥିଲେ। ପାଖାପାଖି 300 ସଂଖ୍ୟାର ଆମର ଏକତ୍ରୀକରଣ ଥିଲା।
ହୁଁ ହୁଁ
ଯେଉଁଟାକି ଆମେ ଯୋଜନା ପ୍ରସ୍ତୁତ କରିଛୁ 8 ତାରିଖ, ଆଗାମୀ 8 ତାରିଖ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଆମର ଜିଲ୍ଲା ସ୍ତରୀୟ ଖଲିକୋଟ କଲେଜ ପଡ଼ିଆ ଆମ ସହରରେ ଅନୁଷ୍ଠିତ ହେଉଛି, ସେଥିପାଇଁ ବୋଲିକି କିଛି ଯୋଜନା ରୂପରେ କରାହେଇଛି। ଆମର ଯେଉଁ ପାଞ୍ଚଟା ଉପନଗର ଅଛନ୍ତି ବ୍ରହ୍ମପୁର ସହରରେ, ସେଇ ପାଞ୍ଚଟା ଉପନଗର ଅଞ୍ଚଳରୁ କିଏ କେଉଁ ବ୍ୟବସ୍ଥାରେ ଆସିବେ ବୋଲି ସବୁ ଯୋଜନା କାଲି କରାହେଇଛି। କିଏ ବାଇକ୍ରେ ଯିବେ, କିଏ ପାରମ୍ପରିକ ପରିଧାନରେ ଯିବେ, ମଠା ସଂକୀର୍ତ୍ତନ ଏସବୁ ଧରିକି ଯିବେ, ଏଇସବୁ ଜିନିଷ ଆମର ଆଲୋଚନା ହେଇଛି। ପୁଣି କେମିତି କ'ଣ ମାନେ ପରିବେଷଣ ହେବ, କେମିତି କ'ଣ ବ୍ୟବସ୍ଥା ହେବ, ଏଇ ବିଷୟ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ପୁଣି ଅଛି 3 ତାରିଖରେ ଆଉ ଥରେ, ପୁଣି 4 ତାରିଖରେ ବୈଠକ ଅଛି, ପୁଣି ତାର ସମ୍ପୂର୍ଣ୍ଣ ରୂପରେଖ ଆଲୋଚନା ହେବ।
ନାଇଁ, ସଂକୀର୍ତ୍ତନ ମଣ୍ଡଳୀ ସବୁ ସମ୍ପର୍କ ହେଇଛି ବୋଲି ଶୁଣୁଥିଲୁ। କେତେ ଦଳ ସବୁ
400 ସଂକୀର୍ତ୍ତନ ମାନେ 400 ମଣ୍ଡଳୀ ନୁହଁ, 400 ଜଣ ଗୋଟେ ମଣ୍ଡଳୀରେ ଆସୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଗୌରବର ବିଷୟ, ଯେଉଁଟାକି 400 ସଂକୀର୍ତ୍ତନ ମଣ୍ଡଳୀ କେଉଁଠି ବି ଆପଣ ଦେଖିବାକୁ ପାଇବେନି।
ମଣ୍ଡଳୀ।
କିନ୍ତୁ ଏଇ ବିଶାଳ ହିନ୍ଦୁ ସମ୍ମିଳନୀ ପାଇଁ ଆଗ୍ରହ କରିକି ସେମାନେ ଆସୁଛନ୍ତି ଅନ୍ୟାନ୍ୟ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲା ଭିତରୁ, ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ କିଏ
ଏଇଟା ସମଗ୍ର ଭାରତ ବର୍ଷରେ ଆଉ ଭାରତ ବର୍ଷ ବାହାରେ ମଧ୍ୟ ପାଳନ ହେଉଛି ଯେଉଁ ହିନ୍ଦୁ ଦେଶ ଗୁଡ଼ାକରେ।
ଆଜ୍ଞା, ଏଇଟା ହେଉଛି ଆମର ଶତାବ୍ଦୀ ବର୍ଷର ଏହା ଶତାବ୍ଦୀ ସମାରୋହ, ଯେଉଁ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ବୋଲି, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ବୋଲି, ସମସ୍ତଙ୍କର ଗୋଟେ ଚିନ୍ତାଧାରା ଆସୁ, ଗୋଟେ ସମସ୍ତେ ମିଳିମିଶି ଆମେ ହିନ୍ଦୁ ସମାଜ ଗୋଟେ ହେଇକି ରହିବା, ସୋ that ଆମର ଅନ୍ୟ ଜାତି ସେମାନେ ଯେଉଁ ଆମ ଭିତରକୁ ଆସିକି ଯେଉଁ ବିଭିନ୍ନ ମତ ପାର୍ଥକ୍ୟ କରନ୍ତି, ଆମ ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତି, ସେମାନଙ୍କୁ ପ୍ରତିହତ କରିବା ପାଇଁ ବୋଲି ଆମେ ଯଦି ଗୋଟେ ହେବା, ତାହେଲେ ଯାଇକି ସେମାନଙ୍କୁ ପ୍ରତିହତ କରିପାରିବା।
100 ବର୍ଷ ପୂର୍ତ୍ତି ସଂଘର ଶତାବ୍ଦୀ ସମାରୋହ, ହଁ।
ତ ସେଥିପାଇଁ ବୋଲି ଏଇଟା ଗୋଟେ
ଆପଣଙ୍କର ଦାୟିତ୍ୱ ଏଇଠି କ'ଣ ଅଛି?
ମୁଁ ଅଛି କାର୍ଯ୍ୟବାହ ଦାୟିତ୍ୱରେ ଅଛି କେଶବ ପ୍ରଭାତ ଶାଖାର। ସେଇ ହିସାବରେ ମୋର ଭାଇ ଅଛନ୍ତି, ବାପୁଜୀ ଭାଇ ଅଛନ୍ତି।
ଆଉ ଯେଉଁ ବିବିଧ କ୍ଷେତ୍ରର ଏ ଭାଇମାନେ ସବୁ ଅଛନ୍ତି। ବାପୁଜୀ ଭାଇ, କ'ଣ ଦାୟିତ୍ୱ ଆପଣଙ୍କର?
ମୋର ବ୍ୟବସ୍ଥା ପ୍ରମୁଖ ଅଛି।
ବ୍ୟବସ୍ଥା ପ୍ରମୁଖ।
ଉପନଗର ବ୍ୟବସ୍ଥା।
ଉପନଗର ବ୍ୟବସ୍ଥା ପ୍ରମୁଖ।
ବହୁତ ଇଏ ମାନେ କ୍ରିଟିକାଲ ଇଏଟା ବ୍ୟବସ୍ଥା ବୋଲେ ବହୁତ ସରିଗଲା। ଭାଇନା, ତମର କହିଦିଅ ଟିକେ ନା କୁହ।
ମୋ ନାଁ ଅମିତ କୁମାର ସୁବୁଦ୍ଧି। ମୁଁ ବ୍ରହ୍ମପୁର ନଗର ସହ ବ୍ୟବସ୍ଥା ପ୍ରମୁଖ।
ସହ ବ୍ୟବସ୍ଥା ପ୍ରମୁଖ, ବହୁତ ବଢ଼ିଆ। ବିବିଧ କ୍ଷେତ୍ର ଦାୟିତ୍ୱ ଆଉ କାହାର କ'ଣ ଅଛି କି?
ମୋ ନାଁ ମୁରଲୀଧର ସାହୁ। ମୁଁ କେଶବ ପ୍ରଭାତ ଶାଖାର ସାମାଜିକ ସଦ୍ଭାବନାର ଦାୟିତ୍ୱରେ ଅଛି।
ସାମାଜିକ ସଦ୍ଭାବନା ହଉନାହାନ୍ତି। ଏ ସଂଘର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗୋଟେ 30 ସେକେଣ୍ଡ କହିଦେଇକି ଯାଆନ୍ତୁ। ଆଗାମୀ କାର୍ଯ୍ୟକ୍ରମ ଭବିଷ୍ୟତ ରୂପାୟନ ଉପରେ କ'ଣ ସବୁ ଯୋଜନା ହେଇଛି? ଆସନ୍ତୁ, କୁହନ୍ତୁ ପଦ୍ମ ସମ୍ଭବ ନ୍ୟୁଜ୍କୁ। ଆଉନାହାନ୍ତି ଟିକେ, କିଛି ହେବନି, ଆସନ୍ତୁ। କିଛି କୁହନ୍ତୁ। ହଁ, ଯାଆନ୍ତୁ। ହଁ, ସେମିତି ହେଲେ ଯାଆନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ପ୍ରକାର କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଥିଲେ।
ତ ମୁଁ ଅନୁରୋଧ କରୁଛି ପଦ୍ମ ସମ୍ଭବ ଚ୍ୟାନେଲକୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଅନ୍ୟ ଚ୍ୟାନେଲ ଗୁଡ଼ାକରେ ଆପଣ ଏଇ ଜିନିଷଟା ଖବର ପ୍ରସାରଣ କରନ୍ତୁ।
ସରସ୍ୱତୀ
ସୋ that ଆମର ତ ବ୍ୟାନର ଆଉ ଗାଡ଼ି ବୁଲିବାର ଯୋଜନା ଅଛି, କିନ୍ତୁ ଆପଣ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଆପଣ ଟିକେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଅନୁରୋଧ କରୁଛି, ଯାହାଫଳରେ ସବୁ ହିନ୍ଦୁ ସମାଜ ଜାଗ୍ରତ ହେବେ, ସବୁ ହିନ୍ଦୁ ସମାଜ ଏକ ଜାଗାରେ ମିଳିତ ହୋଇପାରିବେ, ତାହେଲେ ଯାଇକି ଆମେ ଆଗକୁ ବଢ଼ିପାରିବା।
ବହୁତ ବହୁତ ଧନ୍ୟବାଦ ପଦ୍ମ ସମ୍ଭବ ନ୍ୟୁଜ୍କୁ ଆପଣ ଏଇ ସାକ୍ଷାତକାର ଦେଇଥିବାରୁ। ମୁଁ ଶ୍ରୀ ପଦ୍ମଚରଣ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପଦ୍ମ ସମ୍ଭବ ନ୍ୟୁଜ୍ର chief executive editor, bureau chief. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ ମହାପ୍ରଭୁ କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି। ଗୋଟେ ସୂଚନା ଅଛି ଭାଇମାନେ, ମୁଁ କହିଦେଉଛି।
ଆଜି ହେଉଛି 2 ତାରିଖ, ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଆରମ୍ଭ ହୋଇଥିବା ଯେଉଁ ସମୁଦ୍ର ଆଳତୀ ଆଜି 136ତମ। 3 ତାରିଖ ଯେହେତୁ ଗ୍ରହଣ ଉପଲକ୍ଷେ ଆମେ ଗୋଟେ ଦିନ ଆଗରୁ କରୁଛୁ, ଆପଣମାନଙ୍କୁ ସବୁ ନିମନ୍ତ୍ରଣ ରହିଲା। ଆଜି ଠିକ୍ 6ଟା ଅଧେ ପୂର୍ବରୁ ପହଞ୍ଚିଯିବେ ବରୁଣ ଆଳତୀ ଘାଟ, ଗୋପାଳପୁର ଏନ୍ସି, ଗଞ୍ଜାମ ଜିଲ୍ଲା। ସେଠି 135 ଜଣଙ୍କୁ ନର୍ଥ ଇଷ୍ଟ ଷ୍ଟେଟ୍ ଯେଉଁଗୁଡ଼ାକ ଜଗନ୍ନାଥ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ, ମେଘାଳୟ ଏସବୁ ଯେଉଁ ଅଛି, ବାଂଲାଦେଶ ବର୍ଡ଼ର ରାଜାରହାଟ, ଚିନାରା ପାର୍କ,
ସଂସ୍କୃତି ଆଧାରିତ।
ସେମାନେ ସବୁ ଆଇକି ରହିଛନ୍ତି 2 ଦିନ ହେଲା। ସେମାନଙ୍କୁ ସବୁ ସମ୍ବର୍ଦ୍ଧିତ କରାହେବ। ସେ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏଇଟା ହେଉଛି ସୋସିଆଲ, କାଲଚରାଲ ଆଉ ସ୍ପିରିଚୁଆଲ ପ୍ରୋଗ୍ରାମ। ଜୟ ଜଗନ୍ନାଥ। 5 minute 33 second.